ଏ ଜଙ୍ଗଲ ଭିତରେ ଏମାନେ ବାଟ ମିଳିବା ମୁସ୍କିଲ ହେଇଯାଉଛି ମୋତେ। ଆମ ଅସ୍ତରଙ୍ଗ ନୂଆଗଡ଼ ମାଛ ଧରିବାରେ ପୁରା ଫେମସ୍। ତ ଦେଖିପାରୁଥିବେ, ଡଙ୍ଗାରେ ମାଛ ଧରୁଛନ୍ତି ଆଉ କେତେ କେତେ ବଡ଼ ମାଛ ଧରୁଛନ୍ତି ସେମାନେ ଦେଖନ୍ତୁ। ଏଇଟା ହେଉଛି ଖୁରାଣ୍ଡ ମାଛ ଧରୁଛନ୍ତି। ତ ଏଇ ଖୁରାଣ୍ଡ ମାଛ ଅଧିକ ପଡ଼େ ବନିଶୀରେ, ଆଉ କଣ୍ଟିଆ ବି ଧରୁଛନ୍ତି। ତ ବହୁତ ହିଁ ଖାସ୍ ଲାଗେ ମାଛ ଧରିବା ପାଇଁ ଏପଟେ ନଦୀରେ। ଆପଣ ଯଦି ମାଛ ଧରୁଛନ୍ତି, ତାହେଲେ ସିଓର କମେଣ୍ଟ କରି ଜଣାନ୍ତୁ। ଇଏ ହେଉଛି ଆମ ନୂଆଗଡ଼ ବନ୍ଦର, ଯେଉଁଠିକି ସବୁତିକ ପ୍ରାୟ ବୋଟ୍ ସବୁ ଥୁଆ ହେଇଛି। କ'ଣ ପାଇଁ ଯାଇନାହାନ୍ତି ନା ମାଛ ଯେହେତୁ ଏବେ ସମୁଦ୍ରରେ ହେଉନାହିଁ, କରେଣ୍ଟ ବି ଜୋରରେ ସମୁଦ୍ରରେ ହେଉଛି, ସେଥିପାଇଁ ମାଛ ମାରିବା ପାଇଁ ଆଉ କୌଣସି ଟ୍ରଲର ବୋଟ୍ ଯାଇନାହାନ୍ତି ସମୁଦ୍ର ଭିତରକୁ। ତ ଏଇଟା ହେଉଛି ଆମ ନୂଆଗଡ଼ ଥାନା। ତାପରେ ନୂଆଗଡ଼ ବନ୍ଦର ବହୁତ ହିଁ ଫେମସ୍। ଏଇଠି ଦେଖିପାରୁଥିବେ, ଖାଉଛନ୍ତି ଜଣେ ଷ୍ଟାଫ୍, ଟ୍ରଲର ଷ୍ଟାଫ୍ ଜଣେ ଖାଉଛନ୍ତି। ତ ଦେଖିପାରୁଥିବେ, ମୁଁ ଏବେ ଯିବି ଆମର ଗଙ୍ଗାଦେବୀ ଜଙ୍ଗଲକୁ, ଯେଉଁଟାକି ଆମ ନୂଆଗଡ଼ ଫିସିଂ ହାର୍ବରରୁ ସେପଟକୁ। ତ ମୁଁ ଦେଖିପାରୁଥିବେ, ଏଇ ଯେଉଁ ଟାପାରେ ସେ ମଉସା ଗୁରୁଜନମାନେ ଯାଉଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କଲି କି ସେପଟକୁ ଯିବା ପାଇଁ। ସେ କହିଛନ୍ତି କି ହଁ। ତ ଆସନ୍ତୁ।
କୋଉଠି ଯିବ?
ମୁଁ ସେପଟକୁ।
ପେଲେ ଟଙ୍କାଟା ପେଲେ, ପିଟି ଦେଲେ ପେଲେ।
ରହ ବା, ଭାଙ୍ଗିଯିବ।
କାତ ଭୁଜ ଇଏରେ ହେଇଛି, ବାଉଁଶରେ କାତ ପଳାଇ ପାକଳ ଇଏ ଟିକେ ନାକୁ ହେଇଛି।
ଏବେ ଷ୍ଟାର୍ଟ ହେଇଗଲା ଆମ ଟାପା, ଷ୍ଟାର୍ଟ ହେଇଗଲା ଟାପା ମେସିନ୍। ତ ଏବେ ଆମେ ବାହାରିଲୁ ସେପଟ ଜଙ୍ଗଲକୁ। ମୁଁ ବାହାରିଲି। ତ ଏମାନେ ମୋତେ ଛାଡ଼ିକିରି ସେ ପଳେଇଯିବେ ତାଙ୍କ ଘରକୁ, ତ ମୁଁ ସେପଟେ ରହିଯିବି। ଆସନ୍ତୁ ଯିବା। ଏଇ ମାଛ ଧରିବା ପାଇଁ ଆସିଥିବା ଭାଇମାନେ, ସେମାନେ ପ୍ରାୟ ରାତିରୁ ଆସିଥାନ୍ତି। ରାତିରୁ ଆସି ମାଛ ବୁହାଣ କରି ସେମାନେ ଏଇଠି ଆମ ନୂଆଗଡ଼ର ଜେଟି ଦେଇ ଘରକୁ ଯାଇଥାନ୍ତି। ମୋ ସାମ୍ନାରେ ଚଢ଼େଇମାନେ ଅଛନ୍ତି, ଯେଉଁମାନେ କୁହନ୍ତି, ଯେଉଁମାନଙ୍କୁ କୁହାଯାଏ ଆମର ସମୁଦ୍ର କୁଆ ବୋଲି। ତ ସେ ଚଢ଼େଇମାନେ ଦେଖିପାରୁଥିବେ କେମିତି ଉଡ଼ୁଛନ୍ତି। ତ ବହୁତ ହିଁ ସୁନ୍ଦର ଲାଗେ। ଚଢ଼େଇ ହୁଅନ୍ତୁ କିମ୍ବା ପ୍ରାକୃତିକ ଜିନିଷ ଦେଖିଲେ ବହୁତ ହିଁ ଆନନ୍ଦ ଲାଗେ। ଆଶା କରୁଛି ଆପଣମାନେ ଏନ୍ଜୟ କରୁଥିବେ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ଭୁଲନ୍ତୁନି। ଇଏ ନଦୀକୁ ଗଙ୍ଗାଦେବୀ ରାଇଭର କୁହାଯାଏ। ତ ମା ଗଙ୍ଗାଦେବୀ ମନ୍ଦିର ବି ଅଛି, ଯେଉଁଟାକି ଆପଣମାନେ ମୋ ପୂର୍ବ ଭିଡ଼ିଓ ଯାଇ ଦେଖିପାରିବେ। ଏ ନଦୀଟି ବହୁତ ହିଁ ବଡ଼ ଆଉ ବହୁତ ଗଭୀର ବି। ତ ଇଏ ନଦୀ କ୍ରସ୍ କରୁ କରୁ ପ୍ରାୟ ନଦୀ ଏପଟକୁ ଜାଳ ପାଇଁ ଆସିଥାନ୍ତି କିଛି ସ୍ତ୍ରୀ ଲୋକ, ଯେଉଁମାନେ କି ଜାଳ ଆଣିବା ପାଇଁ ଏପଟ ଜଙ୍ଗଲକୁ ଆସିଥାନ୍ତି ଆଉ ଫେରି ନଥାନ୍ତି କେବେ। ତ ନଦୀ କାହା ପାଇଁ ବି ପାତର ଅନ୍ତର କରେନି, ନଦୀ ସମସ୍ତଙ୍କ ପାଇଁ ସମାନ। ତ ନଦୀ ଭିତରେ ପଶିଲେ ନଦୀ ହିଁ ଡିସାଇଡ଼୍ କରିଥାଏ କି କାହାକୁ କ'ଣ କରାଯିବ। ଇଏ ନଦୀ ସାଇଡ଼୍ ଦେଖିପାରୁଥିବେ, ବହୁତ ହିଁ ଘଞ୍ଚ ଜଙ୍ଗଲ ଏ ନଦୀ ସାଇଡ଼୍ରେ। ତ ଏଇଠି କ୍ରୋକୋଡାଇଲ୍ସ ଅଧିକ ଦେଖାଯାଇଥାନ୍ତି। ତ ମୋତେ ସେଫ୍ଟି ଜାଗାରେ ଓହ୍ଲାଇବା ପାଇଁ ପଡ଼ିବ, କାରଣ ସେଫ୍ଟି ଜାଗାରେ ନ ଓହ୍ଲେଇଲେ ମୁଁ ପାଣିରେ ପଶିପାରେ, ଆଇଦର କାଦୁଅ ବି ହେଇଯିବି।
ଡଙ୍ଗା ଲାଗିଛି।
ମୋତେ ଏବେ ଟାପା, ଯେଉଁ ମୁଁ ଟାପାରେ ଆସିଲି, ସେଇଟା ଏବେ ମୋତେ ଛାଡ଼ିଲା ଆଉ ଏବେ ସେ ଯାଉଛନ୍ତି। ଘଞ୍ଚ ଜଙ୍ଗଲ ଏଇଟା। ଆଉ ଏଇ ଯେଉଁ ଘଞ୍ଚ ଜଙ୍ଗଲ ଅଛି ଛୋଟ ଛୋଟ, ତ ଏଇଠି ନେଷ୍ଟ ଅଛି, କିଛି ଚଢ଼େଇମାନଙ୍କ ବସା ଅଛି, ଯେଉଁଟାକି ଦେଖିପାରୁଥିବେ। ଏଇଟା ହେଉଛି ଗୋଟେ ଚଢ଼େଇର ବସା। ଏଇଠି ଗୋଟେ ହେଲେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଚଢ଼େଇର ବସା। ଏଇଠି ଗୋଟେ, ତାପରେ ଆଉ ଗୋଟେ ମଧ୍ୟ ଅଛି ଏଇଠି ତା ପାଖକୁ ଲାଗିକିରି, ଯେଉଁଟାକି ଏଇ ଘୋଷଲାଟା ଅଛି। ଏଇଟା ପ୍ରାୟ କେଉଁ ଚଢ଼େଇ ମାନେ ଏଇଠି ଘୋଷଲା କରିଥିବେ, ଆପଣମାନେ କମେଣ୍ଟସ୍ କରି ଜଣାନ୍ତୁ। ଏଇଟା ସମ୍ପୂର୍ଣ୍ଣ ଦୁବ ଘାସରେ ତିଆରି। ଗୋଟେ ଗଛରେ ଦୁଇଟା ନେଷ୍ଟ ଅଛି। ତ ଭାଇ, ସାଂଘାତିକ। ଏଇଠି ଏଇ ଜଙ୍ଗଲଟା ପ୍ରାୟ ଆମର ମାନେ ବହୁତ ଘଞ୍ଚ ହେଇଗଲାଣି ଏବେ। ଆଗରୁ ପ୍ରାୟ ଛୋଟ ଥିଲା, କିନ୍ତୁ ଏବେ ବହୁତ ଘଞ୍ଚ ହେଇଗଲାଣି। ଦେଖିପାରୁଥିବେ କେତେ ଘଞ୍ଚ। ଏପଟେ ପ୍ରାୟ ବାଟ ନାହିଁ, କିନ୍ତୁ ଭାଇ, ଏପଟେ ବାଟ ନାହିଁ। ମୁଁ ଭାବିଲି ଏପଟେ ବାଟ ଥିବ, କିନ୍ତୁ ଏପଟେ ବାଟ ନାହିଁ। ପ୍ରାୟ ଏପଟେ ହରିଣମାନଙ୍କ ବାଟ ଦେଖିପାରୁଥିବେ। ଜଙ୍ଗଲୀ ବାଟ ଯେହେତୁ, ଏପଟେ ହରିଣମାନେ ଯିବା ଆସିବା କରିଥାନ୍ତି। ଏପଟେ ହରିଣମାନେ ଯିବା ଆସିବା କରିଥାନ୍ତି, କାରଣ ଏପଟେ ହଁ ମଣିଷମାନଙ୍କ ବାଟ ହିଁ ହେଇନଥିବ କେବେ ବି। ତା ଭିତରକୁ ମୁଁ ଯିବା ପାଇଁ ଚାହୁଁନି ବି, ମୋତେ ଡର ଲାଗୁଛି। ତ ମୁଁ ବାଟ ଚେଞ୍ଜ କରିବି ଏପଟକୁ। ଡର ଲାଗୁଛି ମୋତେ। ଉଠି ମୋତେ ସେଇପଟ ବାଟ ଦେଇକି ଆସିବା ପାଇଁ ପଡ଼ୁଛି। ମାନେ ଜଙ୍ଗଲ ବାହାରକୁ ବାହାରିବା ପାଇଁ ହେଲେ, ନଦୀରୁ ତ ପଳେଇ ଆସିଲି, କିନ୍ତୁ ଇଏ ଜଙ୍ଗଲରୁ ବାହାରିବା ପାଇଁ ହେଲେ ମୋତେ ଏଇ ବାଟ ଦେଇକି ଆସିବା ପାଇଁ ପଡ଼ିଲା, ଯେଉଁଠି ଦେଖିପାରୁଥିବେ ସବୁଆଡ଼େ ଗଛ ହିଁ ଗଛ, ମାନେ କୁଆଡ଼େ ବାଟ ନାହିଁ। ଆଉ ଅଳ୍ପ ଟିକେ ବାଟ ରହିଲା ବାହାରିବା ପାଇଁ। ମୁଁ ଏଠି ବାହାରି ପଡ଼େ ଜଙ୍ଗଲରୁ। ବହୁତ ହିଁ ରିସ୍କ। ତାପରେ ଏଇ ଜଙ୍ଗଲରେ ଦେଖିପାରୁଥିବେ କେବଳ ମାନେ ବାରହାମାନଙ୍କର ଗିଗି ପଡ଼ିଛି ଏଇଠି। ସୋ ମୋତେ ଡର ଯେତିକି ଲାଗୁଥିଲା, ବହୁତ ହିଁ ଭୟରେ ଥିଲି ମୁଁ, କାରଣ ଆ ଭିତରେ ହେଟା ବାଘମାନେ ରୁହନ୍ତି। ତ ମୁଁ ସେମାନଙ୍କୁ ତ ପାଇଲିନି, କିନ୍ତୁ ମୋତେ ଜଲ୍ଦି ଜଲ୍ଦି ଆ ଭିତରୁ ବାହାରିବା ପାଇଁ ପଡ଼ିବ, କାରଣ ଆ ଭିତରୁ ନ ବାହାରିଲେ ମୋତେ ଏ ଜାର୍ନି କେଉଁ ଅସୁବିଧାରେ ମୁଁ ପଡ଼ିବି। ସୋ ଏଇଟା ହେଉଛି ଜୀବଜନ୍ତୁମାନଙ୍କ ବାଟ, ଯେଉଁ ବାଟରେ ଜୀବଜନ୍ତୁମାନେ ଯାଇଥାନ୍ତି। ତ ମୁଁ ଏବେ ସେଇ ବାଟରୁ ବାହାରିଲି। ତ ଏଇ ଜଙ୍ଗଲ ବହୁତ ହିଁ ରିସ୍କ, ବାଟ ନାହିଁ ସେପଟୁ ପଟକୁ ଏପଟୁ ପଟକୁ ଆସିବା ପାଇଁ। ମୋତେ ବହୁତ ହିଁ କଷ୍ଟରେ ଏପଟକୁ ଆସିବା ପାଇଁ ପଡ଼ିଲା। ମୁଁ ଦେଖାଉଛି କେମିତି ସେ ବାଟ ଥିଲା ମୋର। ଦେଖିପାରୁଥିବେ କେଉଁ ଭଳିଆ ବାଟ, ମାନେ ଭିତରେ କେବଳ ଏଇଟା ଜଙ୍ଗଲୀ ଜୀବଜନ୍ତୁଙ୍କର ବାଟ। ଏପଟେ ହଉ କିମ୍ବା ଏପଟେ ହଉ, ମାନେ ଆ ଭିତରେ ଜଙ୍ଗଲୀ ବାରହା ହୁଅନ୍ତୁ, ହରିଣ ହୁଅନ୍ତୁ, କିମ୍ବା ହେଟା ବାଘ ହଉ, ଚିତା ବାଘ ହଉ, କଲରପତ୍ରିଆ ବାଘ ହଉ, ଏମାନେ ଯିବା ଆସିବା କରିଥାଇ ପାରନ୍ତି। ସୋ ମୁଁ ଏବେ ଏ ଜଙ୍ଗଲରୁ ବାହାରି ଆସିଲି। ଭାଇ, ଏ ଜଙ୍ଗଲରେ ମାନେ କୁଆଡ଼େ ବାଟ ମୁଁ ହିଁ ପାଉନି, ଜାଣିପାରୁନି କୁଆଡ଼େ ବାଟ। ତ ମୁଁ ଭାବୁଛି ଫସିଗଲି, ଫସିଗଲି ଆ ଭିତରେ ମୁଁ ଏ ଜଙ୍ଗଲ ଭିତରେ। ମାନେ ଚାରିଆଡ଼େ ଦେଖିପାରୁଥିବେ, ମାନେ ଜଙ୍ଗଲ ହିଁ ଜଙ୍ଗଲ। ଇଏ ଜଙ୍ଗଲ ଭିତରେ ମାନେ ବାଟ ମିଳିବା ମୁସ୍କିଲ ହେଇଯାଉଛି ମୋତେ। ମୁଁ ବାଟ ଦେଖିକି ଉପରକୁ ଯାଇ ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଭାଇ, ଏଠି ବି ଗୋଟେ ନେଷ୍ଟ ଅଛି, ଯେଉଁଟାକି ଚଢ଼େଇର ନେଷ୍ଟ। ଏଇଟା ଦେଖାଉଛି, ବହୁତ ହିଁ ସିକ୍ରେଟ୍ ତରିକାରେ ଏଇଟା ହେଇଛି। ଆ ଭିତରେ ଖାଲି ହେଇଗଲାଣି।
ଭିତରେ କିଛି ବି ନାହିଁ, ଚଢ଼େଇ ଭିତରେ ନାହିଁ, କିନ୍ତୁ ବାଟଟା ଅଛି ଏଇଠି। ଏଇଟା ହେଉଛି କେମିତି ହେଇଛି ଦେଖନ୍ତୁ, ଏଇଟା କେମିତି ହେଇଛି ଦେଖନ୍ତୁ। ଆ ଭିତରେ ରିସେଣ୍ଟଲି ତ ମାନେ କେହି ବି ମାନେ ଚଢ଼େଇ ମାନେ ରହିନାହାନ୍ତି, କିନ୍ତୁ ଏଇଠି ଛୁଆ ଜନ୍ମ କରି ସେ ଅଲଗା ଜାଗାକୁ ଫେରି ପଳେଇଛି। ଆ ଭିତରେ କେମିତି କାରୁକାର୍ଯ୍ୟ ହେଇଛି ଦେଖନ୍ତୁ, ମାନେ ପୁରା ପଙ୍କ ଲାଗିଛି, ମାନେ କାଦୁଅରେ ହେଇଛି କାରୁକାର୍ଯ୍ୟ। ମାନେ ଇଏ ଯେଉଁ ଏଇଟା କାଦୁଅ ବି ନୁହଁ, ଏଇଟା କାଗଜ ଟାଇପ୍ର ହେଇଛି, ଏଇଟା ପୁରା ପେପର ପରିକା ଲାଗୁଛି। ସୋ ଏ ନେଷ୍ଟ ବହୁତ ପୁରୁଣା ହେଇଗଲାଣି, ସେଥିପାଇଁ ଆ ଦେହରେ କେହି ଚଢ଼େଇ ନାହାନ୍ତି। ତ ଦେଖିପାରୁଥିବେ ବହୁତ ହିଁ ସାଂଘାତିକ। ଏବେ ସେପଟକୁ ଯିବା ପାଇଁ ପଡ଼ିବ। ଇଏ ଜଙ୍ଗଲରେ ଦେଖିପାରୁଥିବେ ଆପଣମାନେ କେମିତିଆ ଗଛ ହେଇଛି। ଇଏ ଗଛ ପ୍ରାୟ ମାନେ ଆମ ଏଇ ଲୁଣି ଅଞ୍ଚଳରେ ଦେଖିବା ପାଇଁ ମିଳେ। ତ ଦେଖିପାରୁଥିବେ ମାନେ ଇଏ ଜଙ୍ଗଲ ପୁରା ସାଂଘାତିକ ହେଇଛି। ମାନେ ଇଏ ଜଙ୍ଗଲରେ ଏଇଠି ଆପଣ ଦେଖିପାରୁଥିବେ କିଛି ଜୀବଜନ୍ତୁଙ୍କ ପାଦ ଚିହ୍ନ ଏଇପଟେ ପଡ଼ିଛି। ତ ଏଇ ଯେଉଁ ବିଶାଳ ଜଙ୍ଗଲ ସାଇଡ଼୍ରେ ବା ରାଇଭର ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ପୁରା ଘଞ୍ଚ, ଏଇଟା ପ୍ରାୟ ଇଙ୍କର ଗଛ ବୋଧେ କହନ୍ତି କ'ଣ। ଆ ଭିତରେ ପ୍ରାୟ ଜଙ୍ଗଲୀ ଜୀବଜନ୍ତୁମାନଙ୍କର ରହିବାର ବହୁତ ସମ୍ଭାବନା ଥାଏ। ବହୁତ ବଡ଼, ବହୁତ ବଡ଼ ଇଲାକା ଦେଖିପାରୁଥିବେ। ଆ ଭିତରେ ଜଙ୍ଗଲୀ ହେଟା ବାଘ ହୁଅନ୍ତୁ କିମ୍ବା ଚିତାବାଘ ହୁଅନ୍ତୁ, ଏମାନଙ୍କର ରହିବା ଆ ଦେହରେ ରହିବାର ପ୍ରାୟ ଆଶଙ୍କା ଥାଏ। ସୋ ବହୁତ ହିଁ କ୍ରିଟିକାଲ ଲାଗୁଛି ମୋତେ। ଏଇଟା ହେଉଛି ରାଇଭର, ଏଇଟା ହେଉଛି ରାଇଭର। ଏପଟେ ପ୍ରାୟ ମଣିଷମାନଙ୍କର ଯିବା ଆସିବା କମ୍, କାରଣ ଏପଟେ କାହାର ବି କିଛି କାମ ନାହିଁ ଏପଟେ, ସେଥିପାଇଁ ଏପଟକୁ କେହି ଲୋକ ଆସନ୍ତିନି। ତାପରେ ଇଏ ଜଙ୍ଗଲରେ ଅଜଗର ମାନେ ଦେଖା ଦେଇଥାନ୍ତି ପ୍ରାୟ ସମୟ, ପ୍ରାୟ କୁଚିତ। କିନ୍ତୁ ଲୋକମାନେ କହିବା କଥା କି ସେମାନେ ଦେଖିଛନ୍ତି। ତ ମୋ ସାମ୍ନାରେ ଯଦି କୌଣସି ସେମିତି କିଛି ଜୀବଜନ୍ତୁ ଆସନ୍ତି, ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଏଇଟା ହେଉଛି ସେଇ ରାଇଭର ଯେଉଁଠି ପ୍ରାୟ କ୍ରୋକୋଡାଇଲ୍ସ ମାନେ ଦେଖାଯାଇଥାନ୍ତି। ଖାସ କରି ଏବେ ଆପଣମାନେ ନ୍ୟୁଜ୍ ଦେଖୁଥିବେ, ଯେଉଁ କ୍ରୋକୋଡାଇଲ୍ ଦେଖାଯାଆନ୍ତି ସେଇଟା ହେଉଛି ଏଇ ରାଇଭରରେ। ମାନେ କେତେ କ୍ରିଟିକାଲ ଦେଖିପାରୁଥିବେ, ସାଂଘାତିକ ଭାଇ। ସୋ ସାଉଣ୍ଡ ବି ଭୟଙ୍କର ହେଉଛି ପୁରା। ଏଇଠି ଏଇପଟକୁ ପ୍ରାୟ ପାଣି ପିଇବା ପାଇଁ ମୋତେ ଲାଗୁଛି ଆସନ୍ତି ବଡ଼ ବଡ଼ ହରିଣ ସବୁ, କାରଣ ସେମାନଙ୍କ ପାଦ ଦେଖିପାରୁଥିବେ ଇଏ ଜଙ୍ଗଲରେ କେମିତିକା କଣ୍ଟା ଗଛ। ତ ଦେଖିପାରୁଥିବେ ମାନେ ପୁରା ସାଂଘାତିକ କଣ୍ଟା ଗଛ ହେଇଛି ଏଠି। ଆଉ ଏଠି ଆମ ଏପଟେ ଖାସ କରି ଆମ ଗଙ୍ଗାଦେବୀ ଜଙ୍ଗଲରେ ସପ୍ତଫେଣୀ କଣ୍ଟାଟା ଦେଖିବା ପାଇଁ ମିଳେ, ଯେଉଁଟାକି ଏଇ ଜଙ୍ଗଲଟାକୁ ମଧ୍ୟ ସପ୍ତଫେଣୀ ଜଙ୍ଗଲ କୁହାଯାଏ, ଯେଉଁଠି ଆପଣଙ୍କୁ ଏମିତି ସପ୍ତଫେଣୀ କଣ୍ଟା ଦେଖିବା ପାଇଁ ମିଳିବ। କେତେ କେତେ ବଡ଼ କଣ୍ଟା ଦେଖନ୍ତୁ। ଆଉ ଏ କଣ୍ଟାର ନାଁ କ'ଣ ପାଇଁ ସପ୍ତଫେଣୀ କଣ୍ଟା ଦିଆହେଇଛି, ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ। ମାନେ ପ୍ରାୟ ସବୁଠି ଏଇ କଣ୍ଟା ଗଛ ଦେଖିବା ପାଇଁ ଆପଣଙ୍କୁ ମିଳିବ।
ଏ କଣ୍ଟା ଯଦି ହାତରେ କିମ୍ବା ଗୋଡ଼ରେ ଫୁଟିଯିବ, ସେଇଟା ତ ବହୁତ ଭିତରକୁ ଗଳିଯିବ, ତାପରେ ଭାଙ୍ଗି ବି ଯିବ, ଯେଉଁଟାକି ଶରୀର ପାଇଁ ବହୁତ କ୍ଷତିକାରକ। ସେଥିପାଇଁ ମୁଁ ଛୁଇଁବା ପାଇଁ ବି ତାକୁ ଚାହୁଁନି। ମାନେ ହରିଣର ପାଦ ଚିହ୍ନ ପ୍ରାୟ ପଡ଼ିଛି। ଏଇଟା ତ ମାନେ ଯେହେତୁ ଇଏ ବହୁତ ସଫ୍ଟ ବାଲି, ସେଥିପାଇଁ ତ ଦେଖାଯାଉନି, କିନ୍ତୁ ତାର ଯେଉଁ ଖୋଜ ଗୋଡ଼ାର ଚିହ୍ନ ଅଛି, ଯେଉଁଟାକି ଟୁ ସ୍ପଟ୍ ଦେଖାଯାଉଛି। ଦେଖିପାରୁଥିବେ ଆଗରେ ଅଛି, ଦେଖିପାରୁଥିବେ କିଆ ଗଛ, ମାନେ ଯେଉଁଠିକି ଆମର ମାନେ ଜଙ୍ଗଲୀ ଜୀବଜନ୍ତୁମାନଙ୍କର ରହିବାର ସମ୍ଭାବନା ବହୁତ ଅଧିକା ଥାଏ। ତ ଦେଖିପାରୁଥିବେ ମାନେ ଆଉ ଗୋଟେ ବି ଆମ ଏ ଜଙ୍ଗଲରେ ଫେମସ୍, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ମୁଁ ଖାସ୍ କରି ଏଇଟାକୁ ଦେଖେଇନି ଆପଣଙ୍କୁ। ଏଇଟାକୁ କୁହନ୍ତି କ'ଣ, ଏଇଟା ଆପଣମାନେ କମେଣ୍ଟସ୍ କରି ନିଶ୍ଚୟ ଜଣାନ୍ତୁ। ଏଇଟା ଗୋଟେ ଅଛି ରେଡ଼୍ ଆଉ ଗୋଟେ ଅଛି ବ୍ଲାକ୍। ଦେଖିପାରୁଥିବେ ଏଇଟାକୁ କ'ଣ କୁହନ୍ତି ଆପଣମାନେ ସିଓର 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 କମେଣ୍ଟସ୍ କରି ଜଣାନ୍ତୁ। ଏଟାକୁ ଆମ ପଟରେ କାଇଁଚ କୁହନ୍ତି, ଆଉ ଆପଣଙ୍କ ଆଡ଼େ କ'ଣ କୁହନ୍ତି କମେଣ୍ଟସ୍ କରି ଜଣାନ୍ତୁ ନିଶ୍ଚୟ। ପୁରା ଓଃ, କ'ଣ ଦେଖାଯାଉଛି ମ, ସାଂଘାତିକ। ତ ଜଙ୍ଗଲ ବାଟରେ ମୁଁ ପଳେଇ ଆସିଲି, କିନ୍ତୁ ଯିବି କେମିତି, ରିଟର୍ଣ୍ଣ କେମିତି ଘରକୁ କରିବି, ଏଇଟା ହେଉଛି ମୋର ବଡ଼ ଚିନ୍ତା। କାରଣ ଏପଟକୁ ଆସିଲା ପରେ ଆଉ ସେପଟକୁ ଯିବା ପାଇଁ ବାଟ ହିଁ ମିଳେନି। ବାଟ ମିଳେ କିନ୍ତୁ ସୁବିଧା ନଥାଏ, କାରଣ ଯେହେତୁ ବଡ଼ ଗଭୀରିଆ ନଦୀ ରାଇଭର ଏଇଟା, ତ ସେଥିପାଇଁ ପ୍ରାୟ ଏପଟେ କେହି ବି ମାନେ ଟାପା କିମ୍ବା ଡଙ୍ଗି ଏପଟେ ସେମିତି ଯିବା ଆସିବା ନାହିଁ। କେବଳ ମାଛ ଯେଉଁମାନେ ଧରନ୍ତି ସେଇମାନେ ହିଁ ଆସିଥାନ୍ତି ଏପଟକୁ ଇଏ କରିବା ପାଇଁ, ଆମର ଫିସିଂ କରିବା ପାଇଁ ଯେଉଁମାନେ ଆସିଥାନ୍ତି ସେଇମାନେ ଯାଇଥାନ୍ତି। କିନ୍ତୁ ମୁଁ ପାଉନି, ତଥାପି ମୁଁ ଏକାଟିଆ ଦେଖୁଛି କେଉଁଠି ସୁବିଧା ଅଛି, ଟାପା ମିଳିବ ଆଉ ମୁଁ ସେପଟକୁ ଯାଇପାରିବି। ତାପରେ ଏ ଜଙ୍ଗଲଟା ବହୁତ ହିଁ ଡରୁଆ ଡରୁଆ ଲାଗୁଛି, କାରଣ ଯେହେତୁ ପାଖରେ ରାଇଭର ଅଛି ଆଉ ଏଇଠି ପୁରା ମେଲା ଜଙ୍ଗଲ, ବହୁତ ହିଁ ବହୁତ ହିଁ ରିସ୍କ ଲାଗୁଛି। ଚାରିଆଡ଼କୁ ଦେଖିବା ପାଇଁ ପଡ଼ୁଛି। ମୋ ପାଖରେ ସେଫ୍ଟି ଜିନିଷ କିଛି ବି ନାହିଁ। ହଁ, ଆସନ୍ତୁ ଆଗକୁ ଯିବା। ଦେଖିପାରୁଥିବେ ଏଇ ଜଙ୍ଗଲ ଭିତରେ ପାଣି ହିଁ ମୋ ପାଖରେ ନାହିଁ, କିଛି ବି ମୋ ପାଖରେ ନାହିଁ। ତ ମୁଁ ଦେଖିଲି ଗୋଟେ ଛୋଟ ଗାଡ଼ିଆଟେ ଅଛି, ଯେଉଁଠି ପାଣି ଅଛି ବହୁତ ସାରା। ମୋତେ ଏଇ ପାଣିକି ହିଁ ଏବେ ପିଇବା ପାଇଁ ପଡ଼ିବ। ମୁଁ ଜଷ୍ଟ ଟିକେ ଏଇ ପାଣିକି ପିଇବା କଥା ହିଁ ପିଇବି, କାରଣ ମୋତେ ବହୁତ ଜୋରରେ ଶୋଷ ଲାଗିଲାଣି। ଲୁଣି ପାଣି ଏଇଟା, ମାନେ ସେତେ ବି ଲୁଣି ନୁହଁ ନଦୀ ପାଣି ଭଳିଆ, କିନ୍ତୁ ଟିକେ ତ ପିଇ ହେଲା, ତ ଶୋଷ ଟିକେ ବଞ୍ଚିଗଲା ମୋର। ତ ଆପଣମାନେ ଯଦି କେହି ଜଙ୍ଗଲ ଆସୁଛନ୍ତି, ଜଙ୍ଗଲରେ ଫସି ଯାଉଛନ୍ତି, ତ ଏମିତିକା ଚୁଆ ମିଳିଲେ, ଯେଉଁଠିକି ପଶୁପକ୍ଷୀମାନେ ପାଣି ପିଇଥାନ୍ତି, ତ ଆପଣ ବି ଏମିତି ପାଣି ପିଇକିରି ଆପଣଙ୍କ ଶୋଷ ମେଣ୍ଟେଇ ପାରିବେ ଏବଂ ଶୋଷ ପାଇଁ ଜୀବନ ରକ୍ଷା କରିପାରିବେ। ସୋ ଜଙ୍ଗଲ ମାନେ ହିଁ ମାନେ କଷ୍ଟ, ଜଙ୍ଗଲରେ ରହିବା ବହୁତ ହିଁ କଷ୍ଟ। ସୋ ମୋତେ କିନ୍ତୁ ଘରକୁ ଯିବା ପାଇଁ ପଡ଼ିବ, କିନ୍ତୁ ମୁଁ ଘରକୁ ଯିବା ପାଇଁ ହେଲେ ମୋତେ କେମିତି ଯିବି ମୁଁ ଭାବୁଛି। ସୋ ଆସନ୍ତୁ। ହେ ଏଭ୍ରିୱାନ୍, ଦେଖିପାରୁଥିବେ ମୋତେ ନଦୀ କୂଳରୁ କ'ଣ ମିଳିଲା। ମାନେ ଏଠି ଛୋଟ କଣ୍ଢେଇଟେ, ପ୍ରାୟ ଛୋଟ ଛୁଆ ଯେଉଁ ଖେଳନ୍ତି, ତ ଏ ନଦୀ ସାଇଡ଼୍ରେ ପଡ଼ିଥିଲା, ଏମିତି ପଡ଼ିଥିଲା ସେ ଏମିତି। ତ ଦେଖିପାରୁଥିବେ ଏଇଟାକୁ ମୁଁ ପୁଣି ପାଣିରେ ପକାଇ ଦେଉଛି। ଦେଖୁଛନ୍ତି କେମିତି ଦେଖାଯାଉଛି?